ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଚମତ୍କାରୀ ଶକ୍ତିଶାଳୀ ତିନି ଗୋଟି ବୃକ୍ଷକୁ ସେୟାର କରୁଛି, ଏମାନଙ୍କ ମଧ୍ୟରୁ ଯଦି ଆପଣ କୌଣସି ଗୋଟିଏ ମଧ୍ୟ ପ୍ରାପ୍ତ କରିନେଲେ, ତେବେ ଜାଣନ୍ତୁ ଜୀବନର ନକ୍ସା ଆପଣଙ୍କର ବଦଳିବା ପାଇଁ ଲାଗିବ। ଯେ କେବଳ ମାତା ଲକ୍ଷ୍ମୀଙ୍କର ଅଭିବୃଦ୍ଧି ଘଟିବ ତାହା ନୁହେଁ, ବରଂ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ତୀବ୍ର ସଫଳତା ପ୍ରଦାନ କରିବ। ଏଥିସହ ଦୁଷ୍ଟ ଶତ୍ରୁ, ତାନ୍ତ୍ରିକ କ୍ରୂର ଗ୍ରହ ଚକ୍ରକୁ ଏମାନେ ଖଣ୍ଡନ କରିବେ। ଯିଏ ଯେତେ ଚାହିଁଲେ ମଧ୍ୟ ଆପଣଙ୍କର କୌଣସି ଅନିଷ୍ଟ କରିପାରିବ ନାହିଁ। ଆପଣଙ୍କର ଚାକିରି କର୍ମନିଯୁକ୍ତି ହେଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଉନ୍ନତି ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, ଅଥବା କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ, ଆପଣଙ୍କର ସର୍ବକ୍ଷେତ୍ରରେ ଏହି ତିନି ଗୋଟି ଶକ୍ତିଶାଳୀ ବୃକ୍ଷର ଯେଉଁ ଚମତ୍କାର ଅବଦାନ, ତାକୁ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସ୍ଥାନିତ କରୁଛି। ଏହି ତିନି ଗୋଟି ବୃକ୍ଷର ଏଭଳି ବିଶେଷତ୍ୱ, ଯେତେବେଳେ ଆପଣମାନେ ଏହାକୁ ନିଜର ଗୃହର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲଗାଇ ଦେଉଛନ୍ତି ଏବଂ ଏମାନଙ୍କର ଆକାରରେ ବୃଦ୍ଧି ଘଟୁଛି, ଏମାନଙ୍କର ବୃଦ୍ଧି ଅନୁସାରେ ଆପଣଙ୍କର ଉନ୍ନତି ମଧ୍ୟ ସେ ଅନୁସାରେ ବୃଦ୍ଧି ହୋଇଥାଏ। ମାତା ଲକ୍ଷ୍ମୀଙ୍କର ସେଭଳି ଧନ ଆକର୍ଷଣକାରୀ ଶକ୍ତି ଏବଂ ଶୁଭ ତତ୍ତ୍ୱ ଆପଣଙ୍କର ଗୃହ ଚାରିପଟେ ଏବଂ ଆପଣଙ୍କର ବ୍ୟକ୍ତିଗତ ଜୀବନର ଚାରିପଟେ ଘୁରି ବୁଲୁଥାଏ, ଯାହାଦ୍ୱାରା କି ଆପଣ ଯେକୌଣସି କାର୍ଯ୍ୟରେ ମଧ୍ୟ ହାତ ଦିଅନ୍ତୁ, ସେ କାର୍ଯ୍ୟରେ ଶତକଡ଼ା 100% ସଫଳତା ଲାଭ କରିଥାନ୍ତି। ତେବେ ଏହି ଚମତ୍କାର ତିନି ଗୋଟି ବୃକ୍ଷର ଯେଉଁ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ମହିମା, ତାକୁ ଏହି କ୍ଷୁଦ୍ର ଭିଡ଼ିଓରେ ସ୍ଥାନିତ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଚମତ୍କାରୀ ତିନି ଗୋଟି ବୃକ୍ଷ, ସେମାନଙ୍କର ନାମ କ'ଣ, କେଉଁ ସ୍ଥାନରୁ ଆପଣମାନେ ଏହାକୁ ପାଇବେ ଏବଂ କେଉଁ ବିଧି ମତେ ଲଗାଇଲେ ଏ ସମସ୍ତ ଚମତ୍କାର ସମ୍ଭବ ହୋଇପାରିବ। ନା ଯେ କେବଳ ଆପଣମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ଘଟିକରି ଆପଣ ଧନଧାନ୍ୟରେ ଉନ୍ନତି କରିପାରିବେ ତାହା ନୁହେଁ, ବରଂ ଧନରତ୍ନ ଟଙ୍କା ପଇସାକୁ ନେଇକରି ଆପଣଙ୍କର ସମସ୍ତ ସକଳ ଆଶା ପରିପୂର୍ଣ୍ଣ ହୋଇପାରିବ। ଚାକିରି ବୃତ୍ତି କର୍ମନିଯୁକ୍ତିର ସନ୍ଧାନ ମିଳିବ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହୋଇପାରିବେ, ପ୍ରେମ ପ୍ରଣୟ ବିବାହରେ ଆପଣ ସଫଳ ହୋଇପାରିବେ। କୌଣସି ରୋଗ, ଶତ୍ରୁ କିମ୍ବା ଦୁଷ୍ଟ ତାନ୍ତ୍ରିକ ଗ୍ରହର କ୍ରୂର ବନ୍ଧନ ଆପଣଙ୍କୁ ହଇରାଣ କରିପାରିବ ନାହିଁ। ଆପଣଙ୍କର ଗୃହ ଚାରିପଟେ ଏବଂ ବ୍ୟକ୍ତିଗତ ଜୀବନର ଚାରିପଟେ ଏକ ସୁରକ୍ଷା ବଳୟ ଭାବରେ ଏମାନେ କାର୍ଯ୍ୟ କରିବେ। ତେବେ ଏ ତିନି ଗୋଟି ଚମତ୍କାର ବୃକ୍ଷ ମଧ୍ୟରୁ ଆପଣଙ୍କର ପ୍ରଥମତଃ ଆସିବ ଯେଉଁ ବୃକ୍ଷଟି, ତାର ନାମ ହେଉଛି ଲକ୍ଷ୍ମୀ କମଳ ବୃକ୍ଷ, ଯାହାକୁ କି ଆପଣମାନେ କୌଣସି ଶୁଭ ତିଥି ଯେଭଳିକି ଧନତେରସ, ଦୀପାବଳି, ଦଶହରା, ହୋଲି, ଜାଗର, ଯଦି ଏଇଭଳି ତିଥିମାନଙ୍କରେ ଆପଣ ଏହାକୁ ସଂଗ୍ରହ କରିକିରି ଆଣିକିରି ଗୃହର ଉତ୍ତର ଦିଗରେ ଲଗାଇ ଦେଉଛନ୍ତି, ତେବେ ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ଏବଂ ଏହି ଲକ୍ଷ୍ମୀ କମଳ ବୃକ୍ଷର ଏଭଳି ଏକ ତତ୍ତ୍ୱ ରହିଛି, ଯେଉଁ ବ୍ୟକ୍ତିଟି ଏହାକୁ ଲଗାଇଥାଏ, ଯେକୌଣସି ମନସ୍କାମରେ ସେ ମନସ୍କାମ ତାର ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ। ତେବେ ଲକ୍ଷ୍ମୀ କମଳ ଯେହେତୁ ଲକ୍ଷ୍ମୀକୁ ହିଁ ଆହ୍ୱାନ କରେ ଏବଂ ସ୍ୱଭାବତଃ ଲକ୍ଷ୍ମୀ ଚଞ୍ଚଳା, ତେବେ ଲକ୍ଷ୍ମୀକୁ ସବୁଦିନ ପାଇଁ ବାନ୍ଧି ରଖିବାକୁ ହେଲେ ଆପଣଙ୍କୁ ଏହି ଲକ୍ଷ୍ମୀ କମଳ ବୃକ୍ଷ ସାଙ୍ଗରେ ଯଦି ଆଉ ଗୋଟିଏ ବୃକ୍ଷକୁ ଆଣି ଲଗାନ୍ତି, ଯିଏକି ବିଷ୍ଣୁ କମଳ ବୃକ୍ଷ, ଏ ଦୁଇଟି ଯାକ ବୃକ୍ଷ ଦେଖିବାକୁ ପ୍ରାୟତଃ ସମାନ, କେବଳ ବର୍ଣ୍ଣରେ ସାମାନ୍ୟ ବିଭେଦ ଥାଏ। ଏ ବିଷ୍ଣୁ କମଳଟିକୁ ଯଦି ଆପଣମାନେ ଆଣିକି ଲକ୍ଷ୍ମୀ କମଳ ସହ ଲଗାଉଛନ୍ତି, ତେବେ ଲକ୍ଷ୍ମୀଙ୍କର ଆଉ ପ୍ରସ୍ଥାନର ଆଶା ରହେ ନାହିଁ। ଯେହେତୁ ବିଷ୍ଣୁ ଯେଉଁଠି ହିଁ ଥାଆନ୍ତି, ମାତା ଲକ୍ଷ୍ମୀ ସ୍ୱୟଂ ଟାଣି ହୋଇ ଆସିଥାନ୍ତି ଏବଂ ଆପଣଙ୍କୁ ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିବା ସହ ଶ୍ରୀହରି ବିଷ୍ଣୁଙ୍କର କୃପାରୁ ଆପଣଙ୍କ ଜୀବନରେ ଗଭୀର ସୁଖ ଶାନ୍ତିର ପ୍ରାପ୍ତି ହୋଇଥାଏ। ତେବେ ଏ ଦୁଇ ଗୋଟି ବୃକ୍ଷ ଯେଉଁଭଳି ଭାବରେ ଚମତ୍କାର, ଯେଉଁ ସ୍ଥାନରେ ଇଏ ଥାଏ, କୌଣସି ତାନ୍ତ୍ରିକ ଦୁଷ୍ଟ ଶତ୍ରୁ ଆପଣଙ୍କର ଗୃହ ମଧ୍ୟକୁ ପ୍ରବେଶ କରିପାରେ ନାହିଁ, କୌଣସି ନେଗେଟିଭ୍ ଏନର୍ଜି ମଧ୍ୟ ପ୍ରବେଶ କରିପାରେ ନାହିଁ। ଏଇ ଦୁଇଟି ଯାକ ବୃକ୍ଷକୁ ଆପଣ ଯଦି ଗୃହର ଉତ୍ତର ଦିଗରେ ଲଗାଉଛନ୍ତି, ଯାହାକି ଆପଣଙ୍କର ଧନ ରହିବାର ସ୍ଥାନ, ସେ ସ୍ଥାନରେ ଇଏ ଆପଣଙ୍କର ଧନ ଦିଗକୁ ଜଗିବା ସହ ସମସ୍ତ ନେଗେଟିଭ୍ ଏନର୍ଜିକୁ ରୋକିଥାନ୍ତି ଏବଂ ଯେଉଁ ଶତ୍ରୁବର୍ଗ, ଦୁଷ୍ଟ ତାନ୍ତ୍ରିକ ବର୍ଗ ଆପଣମାନଙ୍କ ପିଛା ଲାଗିଥାନ୍ତି, ସେମାନଙ୍କୁ ପ୍ରତିହତ କରିଥାନ୍ତି। ଏଥିସହ ଯଦି ଆପଣ ଆଉ ଗୋଟିଏ ବୃକ୍ଷର ମଧ୍ୟ ସନ୍ଧାନ ପାଆନ୍ତି, ଯାହାକି ଆପଣଙ୍କର ଆଦିବାସୀ ଅଞ୍ଚଳରେ ଏହାକୁ ଭାଲୁକନ୍ଦ ବୋଲି ମଧ୍ୟ କୁହାଯାଏ ଏବଂ ଏହାର ପ୍ରକୃତ ନାମ ହେଉଛି କୁବେର କନ୍ଦ, ଯାହାକୁ କି ଆପଣମାନେ ପାଖରେ ଥିବା ଯଦି ପୂଜା ସାମଗ୍ରୀ ଦୋକାନ ସହ ସମ୍ପର୍କ ରଖନ୍ତି, ସେମାନଙ୍କଠାରୁ ପ୍ରାପ୍ତ କରିପାରିବେ, କିମ୍ବା ଯେଉଁମାନେ ପୁଟୁଳି ବଣିଆ ପଞ୍ସାରୀ ଭାଇ ଦୋକାନୀ ଅଛନ୍ତି, ସେମାନଙ୍କଠାରୁ ଯୋଗାଯୋଗ କରିପାରିବେ, ଅଥବା ପାଖରେ ଯଦି ନର୍ସରୀ ବିଭାଗ ଅଛି, ଯେଉଁଠି ଚାରା ଗଛମାନ ବିକ୍ରୟ କରାଯାଏ, ସେଠାରୁ ମଧ୍ୟ ଆପଣ କୁବେର କନ୍ଦକୁ ପାଇପାରିବେ। ଅଥବା ଯଦି ଆଦିବାସୀ ଭାଇମାନେ ଆପଣଙ୍କ ଚିହ୍ନା ଅଛନ୍ତି, ସେମାନେ ବଣ ଜଙ୍ଗଲରୁ ଆପଣଙ୍କୁ ଏଇ କୁବେର କନ୍ଦକୁ ସଂଗ୍ରହ କରି ଦେଇଦେବେ। କୁବେର କନ୍ଦ ଆପଣଙ୍କର ଧନରାଜ କୁବେରଙ୍କ ସହ ସମ୍ପୃକ୍ତି ଅଛି ଏବଂ ଧନରାଜ କୁବେରଙ୍କର ଯଦି ଆପଣଙ୍କ ଉପରେ ସେଭଳି ସୁଦୟା ପଡ଼ିଲା, ତେବେ ଯେକୌଣସି ଭିକାରୀ ମଧ୍ୟ ରାତାରାତି ରାଜା ହୋଇଥାଏ। କୁବେର କନ୍ଦ ଯେଉଁ ସ୍ଥାନରେ ଥାଏ, ସେ ସ୍ଥାନରେ ଧନର ଅଭାବ ଆଦୌ ରହେ ନାହିଁ।
ଏବଂ ଧନଜନିତ ସମସ୍ତ ମନକଷ୍ଟ ମଧ୍ୟ ଅଚିରେ ଦୂରୀଭୂତ ହୋଇଥାଏ। ଏଥିସହ ଯେଉଁଭଳି ଭାବରେ ବିଷ୍ଣୁ କମଳ ଏବଂ ଲକ୍ଷ୍ମୀ କମଳ ବୃକ୍ଷ ଦୁଇଟି ଆପଣଙ୍କର ଅନ୍ୟାନ୍ୟ ଦିଗକୁ ଜଗିଥାନ୍ତି, ତାନ୍ତ୍ରିକ ଦିଗ ଏବଂ ନେଗେଟିଭ୍ ଏନର୍ଜିକୁ ରଖିଥାନ୍ତି, କୁବେର କନ୍ଦ ମଧ୍ୟ ସେହିଭଳି ରଖିଥାଏ। ଏବଂ ଏହି ତିନି ଗୋଟି ବୃକ୍ଷ ଆପଣଙ୍କର ଏଭଳି ବିଶେଷତ୍ୱ, ଯେଉଁ ଯେଉଁ ଭାବରେ ମାନେ ବଢ଼ିଥାନ୍ତି, ସେଇ ସେଇ ଭାବରେ ଆପଣଙ୍କର ଧନର ଉନ୍ନତି ଘଟିବା ସହ ସର୍ବମଙ୍ଗଲ୍ୟ ବଢ଼ି ବଢ଼ି ଚାଲିଥାଏ, ଯାହାଦ୍ୱାରା କି ଆପଣ ଏକ ମଣିଷ ଭଳି ମଣିଷ ସମାଜରେ ଜିଇଁ ପାରନ୍ତି। କୌଣସି ଶତ୍ରୁ ଆପଣଙ୍କୁ ହରାଇ ପାରେ ନାହିଁ, କୌଣସି ଗ୍ରହଚକ୍ର ଆପଣଙ୍କୁ ବାନ୍ଧିପାରେ ନାହିଁ କିମ୍ବା କୌଣସି ଦୁଷ୍ଟ ଦୁର୍ବେଳା ସମୟ ଆପଣଙ୍କୁ ହଇରାଣ କରିପାରେ ନାହିଁ। ତେବେ ଏଇ ତିନି ଗୋଟି ବୃକ୍ଷକୁ ଆପଣମାନେ ଆଣିକରି ଗୃହର ଉତ୍ତର ଦିଗରେ ହିଁ କେବଳ ଲଗାଇବାର ଅଛି। ତେବେ କୁବେର କନ୍ଦ ବା ଭାଲୁକନ୍ଦକୁ ଆପଣମାନେ ଯେତେବେଳେ ଲଗାଇବେ, ଏକ ମାଟି କୁଣ୍ଡରେ ଲଗାଇବେ ଏବଂ ସେଥିରେ ମାଟିକୁ ଭରି ନେବେ। ତା ଦେହରେ କୁବେର କନ୍ଦକୁ ଲଗାଇବେ, ନିୟମିତ ଜଳାର୍ପଣ କରିବେ। ଏବଂ ଏଇ ତିନି ଗୋଟି ବୃକ୍ଷ ମଧ୍ୟରୁ ଯଦି କୌଣସି ଗୋଟିଏ ବୃକ୍ଷ ଆପଣ ପାଆନ୍ତି, ଯାହାକି ପାଖରେ ଆପଣଙ୍କ ନର୍ସରୀ ବିଭାଗ ସହ ଯୋଗାଯୋଗ କଲେ ସେଇମାନଙ୍କ ଠାରୁ ଆପଣମାନେ ଏହାକୁ ପ୍ରାପ୍ତ କରିପାରିବେ। ଏବଂ ସେଠାରୁ ପ୍ରାପ୍ତ କରିସାରିଲା ପରେ ଆପଣ ଏହାକୁ ଗୃହର ଉତ୍ତର ଦିଗରେ ଲଗେଇକରି ଯଥାରୀତି ପୂଜାର୍ଚ୍ଚନା କରିବେ। ସନ୍ଧ୍ୟାବେଳେ ଘିଅବତୀଟିଏ ପ୍ରଦାନ କରିବେ ଏବଂ ନିଜର ମନ କଷ୍ଟକୁ ଜଣାଇବେ। ଦେଖିବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ଏଭଳି ଆବିର୍ଭାବ ଘଟିବ, ଆପଣଙ୍କୁ ନିଶ୍ଚିତ ଭାବରେ କର୍ମସଂସ୍ଥାନ ମିଳିବ, ବାଣିଜ୍ୟ ବ୍ୟବସାୟ ସ୍ଥଳରୁ ପ୍ରଚୁର ଲାଭବାନ ହୋଇପାରିବେ। ଏବଂ ଯଦି କୌଣସି ସ୍ଥାନରେ ଆପଣଙ୍କର ପଇସା ପତ୍ର ଫସିକି ଅଛି, କେହି ଧାର ଉଧାର ନେଇକି ଆଉ ଫେରଉ ନାହିଁ, ଦେଖିବେ ସେ ମଧ୍ୟ ଆପଣଙ୍କୁ ଧାର ଉଧାର ଫେରାଇବ। ଏବଂ ଯଦି କେଉଁଠି ଋଣ କରଜରେ ବୁଡ଼ିକି ଥାଆନ୍ତି, ସେ ମଧ୍ୟ ଆପଣଙ୍କର ପରିଶୋଧ ହୋଇଯିବ। ଆପଣ ଏ ତିନି ଗୋଟି ବୃକ୍ଷକୁ ପାଖରେ ଥିବା ନର୍ସରୀ ବିଭାଗରେ ଅନୁସନ୍ଧାନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ସେଭଳି ବିଶେଷ ମୂଲ୍ୟ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣ ବୃକ୍ଷ ତିନିଟିକୁ ପ୍ରାପ୍ତ କରିକିରି ଗୃହର ଉତ୍ତର ଦିଗରେ ଲଗାନ୍ତୁ, ନିୟମିତ ପୂଜାର୍ଚ୍ଚନା କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣ ଯେତେ ମଧ୍ୟ ସୋସିଆଲ ସାଇଟ୍ରେ ଲିଙ୍କ୍ ଅଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଟ୍ୱିଟର, ସର୍ବସ୍ଥାନରେ ଏହାକୁ ସେୟାର କରନ୍ତୁ। ସମସ୍ତଙ୍କର କଲ୍ୟାଣ କରନ୍ତୁ, ଆପଣଙ୍କର ସ୍ୱୟଂ କଲ୍ୟାଣ ହୋଇ ଚାଲିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।